ରାୟଗଡ଼ାରେ ଯୁବକଙ୍କୁ ହତ୍ୟା ଘଟଣା। ହତ୍ୟାର ୩ଘଣ୍ଟା ଭିତରେ ୨ ଅଭିଯୁକ୍ତଙ୍କୁ ଗିରଫ କଲା ପୋଲିସ। ପ୍ରେମ ସମ୍ପର୍କକୁ ନେଇ ହୋଇଥିଲା ହତ୍ୟା। ଆଜି ରାୟଗଡ଼ା ସହରରେ ପ୍ରମୋଦ କଲକା ନାମକ ଜଣେ କଲେଜ ଛାତ୍ରଙ୍କୁ ଦିବାଲୋକରେ ଛୁରୀ ଭୁସି ହତ୍ୟା କରାଯାଇଥିବା ଘଟଣାରେ ୨ ଜଣ ଅଭିଯୁକ୍ତକୁ ଧରିବାରେ ସଫଳ ହୋଇଛି ରାୟଗଡ଼ା ଥାନା ପୋଲିସ। ଘଟଣାରେ ଅନ୍ୟ ଜଣଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ପୋଲିସ ୨ ଜଣ ଅଭିଯୁକ୍ତକୁ ଅଧିକ ଜେରା କରୁଥିବା ଜଣାପଡ଼ିଛି। ଗିରଫ ୨ ଅଭିଯୁକ୍ତ ହେଲେ ରାୟଗଡ଼ା ଜିଲ୍ଲା ଶେଷଖାଲ ଥାନା ଅନ୍ତର୍ଗତ ଖିଲିମିସିଗୁଡ଼ା ଗ୍ରାମର ଦୀପନ ହିମିରିକା ଓ ଅରିଆ କଣ୍ଡାଗିରି। ପ୍ରେମ ସମ୍ପର୍କକୁ କେନ୍ଦ୍ର କରି ଏହି ହତ୍ୟାକାଣ୍ଡ ଘଟିଥିବା ନେଇ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ସୂଚନା ଦେଇଛନ୍ତି। ମିଳିଥିବା ସୂଚନା ଅନୁସାରେ ଦୀପନର ଭଉଣୀ ଓ ପ୍ରମୋଦ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ପ୍ରେମ ସମ୍ପର୍କ ବିଷୟରେ ଦୀପନ ଓ ତାଙ୍କ ପରିବାର ଲୋକେ ଜାଣିବାକୁ ପାଇଥିଲେ। ପ୍ରମୋଦ ନିଜ ମୋବାଇଲରେ ଉଠାଇଥିବା କିଛି ଫଟୋ ଭାଇରାଲ କରିଥିଲା। ନିଜ ଭଉଣୀଠାରୁ ଦୂରେଇ ରହିବା ପାଇଁ ପ୍ରମୋଦକୁ ଦୀପନ ବାରମ୍ବାର ସତର୍କ କରାଇବା ସହ ନ ଦୂରେଇଲେ ଜୀବନରୁ ମାରିଦେବାର ଧମକ ମଧ୍ୟ ଦେଇଥିଲା। ଦୀପନଠାରୁ ମିଳିଥିବା ଧମକ ବିଷୟରେ ପ୍ରମୋଦ ରାୟଗଡ଼ାରେ ରହୁଥିବା ମାମୁଁ ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଗଙ୍ଗାଧର ପୁଆଲାଙ୍କୁ ଜଣାଇଥିଲେ। ତେବେ ଭଣଜା ପ୍ରମୋଦଠାରୁ ଧମକ ବିଷୟରେ ଶୁଣିବା ପରେ ଧମକକୁ ଗୁରୁତର ସହ ନେଇ ନଥିଲେ ମାମୁଁ ଗଙ୍ଗାଧର, ଯାହାର ପରିଣାମ ସ୍ୱରୂପ ପ୍ରମୋଦକୁ ଜୀବନରୁ ମାରିଦେବାର ଯୋଜନାକୁ ସଫଳ କଲେ ଦୀପନ। ଆଜି ସକାଳେ ନିଜ ମାମୁଙ୍କ ଝିଅକୁ ସ୍କୁଟିରେ ସ୍କୁଲକୁ ଛାଡ଼ିବା ପାଇଁ ଯିବା ସମୟରେ ଗୌତମ ନଗର ରାସ୍ତାରେ ଦୀପନ ଓ ତା ସାଙ୍ଗ ଅରିଆ ଓ ଅନ୍ୟ ଜଣେ ବାଇକ୍ରେ ଆସି ପ୍ରମୋଦ ଉପରେ ଆକ୍ରମଣ କରିବା ସହ ଛୁରୀରେ ଭୁସି ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପ୍ରମୋଦ ତଳେ ପଡ଼ିଯାଇଥିଲେ। ସାଙ୍ଗରେ ଥିବା ମାମୁଙ୍କ ଝିଅ ଭୟଭୀତ ହୋଇ ଚିତ୍କାର କରି କାନ୍ଦିଥିବା ଦେଖି ସ୍ଥାନୀୟ ଲୋକେ ଘଟଣା ସମ୍ପର୍କରେ ଥାନାକୁ ଜଣାଇଥିଲେ। ଖବର ପାଇ ରାୟଗଡ଼ା ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମା ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ଅତିରିକ୍ତ ଏଡିପି ବିଷ୍ଣୁପ୍ରସାଦ ପାତ୍ର, ଏସ୍ଡିପିଓ ରଶ୍ମିରଞ୍ଜନ ସେନାପତି, ରାୟଗଡ଼ା ଥାନା ଅଧିକାରୀ କେକେବିକେ କହଁରକ ସମେତ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ମାମୁଁ ଗଙ୍ଗାଧର ପହଞ୍ଚିବା ସହ ଥାନାରେ ଧମକ ଦେଇଥିବା ବ୍ୟକ୍ତି ସମ୍ପର୍କରେ ଏତଲା ଦେଇଥିଲେ। ଏତଲାକୁ ଆଧାର କରି ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରି ହତ୍ୟା ଘଟଣାରେ ୩ରୁ ୪ ଘଣ୍ଟା ମଧ୍ୟରେ ଦୀପନ ଅରିଆଙ୍କୁ ରାୟଗଡ଼ା ସହର ଉପକଣ୍ଠ ଭ୍ୟୁ ପଏଣ୍ଟ ରାସ୍ତା ଦେଇ ୭ରୁ ୮ କିଲୋମିଟର ଯିବା ରାସ୍ତାରୁ ପୋଲିସ ଉଠାଇଥିଲେ। ସୂଚନା ଅନୁସାରେ ରାୟଗଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟରେ ଯୁକ୍ତ ୩ ଦ୍ୱିତୀୟ ବର୍ଷର ଛାତ୍ର ଭାବେ ମୃତ ପ୍ରମୋଦ ଅଧ୍ୟୟନ କରୁଥିଲା ବୋଲି ଜଣାପଡ଼ିଛି। ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।